ଆଗକୁ ପୂଜା ଆସୁଛି, ଏଥିପାଇଁ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି ସହର ଉପରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ବର୍ତ୍ତମାନ ରାଉରକେଲାରେ ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ବିଶ୍ରା ଛକରୁ ନେଇକି ପ୍ରତ୍ୟେକ ଗଳି କନ୍ଦିକୁ ଏମାନେ ଯାଉଛନ୍ତି ଏବଂ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ତେବେ ଆସନ୍ତୁ, ଆମ ସହିତ ସିଧାସଳଖ ପୋଲିସର ବରିଷ୍ଠ ଅଧିକାରୀ ରହିଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ ପୋଲିସର ଏହି କାର୍ଯ୍ୟକ୍ରମ କେମିତି ଚାଲିଛି। ପ୍ରକୃତରେ ସାର୍, କେମିତି ଚାଲିଛି?
ସର୍ବପ୍ରଥମେ ଆମର ରାଉରକେଲା ସହରର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ଏଇ ଯେଉଁ ଦୁର୍ଗା ପୂଜାର ଅବସରରେ ମୁଁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଇସ୍ପାତ ସହରରେ ସର୍ବମୋଟ 108ଟି ଦୁର୍ଗା ପୂଜା ମେଢ଼ ବିଭିନ୍ନ ଏରିଆରେ ଆମର ହେଉଛି। ବହୁତ ଜନସମାଗମ ହୁଏ ଏବଂ ଏଇଥିପାଇଁ ଏ ଦୁର୍ଗା ପୂଜାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର ପ୍ରତି ପୂଜା କମିଟିର ଭଲେଣ୍ଟିୟର୍ସ ମଧ୍ୟ ଅଛନ୍ତି ଆଉ ତାଙ୍କୁ ଆମର ଡିପିଓରୁ I card ମଧ୍ୟ ଇସ୍ୟୁ କରାହେଇଛି। ସେମାନେ ମଧ୍ୟ ଆମକୁ ସହାୟତା କରିବେ। ଆପଣମାନେ ଦେଖୁଛନ୍ତି, ଆମ ପାଖରେ ଆସିକରି ଓସାପ ଏବଂ ପାରାମିଲିଟାରୀ ଫୋର୍ସ, ଆମର ବିଏସ୍ଏଫ୍ ମଧ୍ୟ ଆମକୁ ସହାୟତା କରିବା ପାଇଁ ଅଛନ୍ତି। ଆଉ ବ୍ୟାପକ ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ବ୍ୟାପକ ପୋଲିସ ବନ୍ଦୋବସ୍ତ ଆମର କରାହେଇଛି। ସେ ଅନୁସାରେ ପ୍ରତି ପୂଜା ପେଣ୍ଡାଲରେ, ଇମ୍ପୋର୍ଟାଣ୍ଟ ଛକରେ ଏବଂ ଟ୍ରାଫିକ୍ ରେଗୁଲେସନ୍ ପାଇଁ ଆମର ଷ୍ଟାଫ୍ ମୁତୟନ ହେବେ। ରାବଣ ପୋଡ଼ି ତଥା ଇମର୍ସନ୍ କେମିତି ସୁରୁଖୁରୁରେ ହେବ, ସେଥିପାଇଁ ପର୍ଯ୍ୟାପ୍ତ ପୋଲିସ ବନ୍ଦୋବସ୍ତ ଆମର କରାଯାଇଛି।
ସାର୍, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଏବଂ ଅପରାଧୀମାନଙ୍କର ଗତିବିଧି ରହିଛି, ଏ ଫ୍ଲାଗ ମାର୍ଚ୍ଚ କେତେ କାମ ଦେବ ସାର୍ ତାଙ୍କୁ?
ଆମର ଏଇ ଯେଉଁ ଫ୍ଲାଗ ମାର୍ଚ୍ଚ ଏବଂ ଆମର ରାଉଣ୍ଡ ଦି କ୍ଲକ୍ ଆମର ପେଟ୍ରୋଲିଂ ଚାଲିବ, PCR ମୋବାଇଲର ପେଟ୍ରୋଲିଂ ଚାଲିବ। ପୋଲିସ ହେଡ଼ପୋଷ୍ଟ ଗୁଡ଼ାକରେ ରାଉଣ୍ଡ ଦି କ୍ଲକ୍ ଆମର ପୋଲିସ ଷ୍ଟାଫ୍ ରହିବେ। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ହେଇକରି ଅଛୁ ଏବଂ ସମସ୍ତ କୌଣସି ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ ପ୍ରତିହତ କରିବା ପାଇଁ ଆମର ପାଖରେ ସଫିସିଏଣ୍ଟ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି।
ନିଶ୍ଚୟ ଆପଣ ଶୁଣୁଥିବେ, ଇଏ ହେଉଛି ତାର ସିଧାସଳଖ ଚିତ୍ର କିଭଳି ବର୍ତ୍ତମାନ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ରାଉରକେଲା ସହରର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଠିକ୍ଠାକ୍ ଚାଲିବ, ସୁରୁଖୁରୁରେ ଚାଲିବ, ତାକୁ ନେଇକି ଜିଲ୍ଲା ପୋଲିସ ପକ୍ଷରୁ ପୁରାପୁରି ବନ୍ଦୋବସ୍ତ କରାଯାଇଛି ଏବଂ କୌଣସି ପରିସ୍ଥିତିରେ ମଧ୍ୟ ଯେଉଁ ବିଶୃଙ୍ଖଳାକାରୀମାନେ ରହିଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ତେବେ ପୋଲିସର ଏହି ଫ୍ଲାଗ ମାର୍ଚ୍ଚ ନିଶ୍ଚିତ ଆମେ କହିପାରିବା ଯେ ରାଉରକେଲାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ତା ଉପରେ ନିଶ୍ଚିତ ଭାବରେ ବ୍ରେକ୍ ଲଗାଇବା। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।